ବାଛି ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବର, ଉଦ୍ଭିଦର ମୂଳ ବା କାଣ୍ଡରୁ ନୂଆ ଉଦ୍ଭିଦଟିଏ ଜାତ ହେଲେ ତାହାକୁ ଡେସ୍ ଜନନ କୁହାଯାଏ। ତାହାକୁ ଅଙ୍ଗୀୟ ଜନନ କୁହାଯାଏ। ଖ ନମ୍ବର ଦେଖ କ'ଣ ଅଛି। ଗୋଟିଏ ଫୁଲର ପୁଙ୍କେଶର ଓ ଗର୍ଭକେଶର ଥିଲେ ତାହାକୁ ଡେସ୍ ଫୁଲ କୁହାଯାଏ। ତାହାକୁ ଉଭୟ ଲିଙ୍ଗୀ ଫୁଲ କୁହାଯାଏ। ଗ ନମ୍ବର, ପରାଗ ପେଟିରୁ ଫଳିକା ଶୀର୍ଷକୁ ପରାଗରେଣୁର ସ୍ଥାନାନ୍ତର ଡେସ୍ କହନ୍ତି। ପରାଗଣ କହନ୍ତି। ଘ ନମ୍ବର, ପୁଯୁଗ୍ମଜ ଓ ସ୍ତ୍ରୀ ଯୁଗ୍ମଜର ମିଳନ ଦ୍ୱାରା ଡେସ୍ ପ୍ରକ୍ରିୟା ଘଟିଥାଏ। ସମାୟନ ପ୍ରକ୍ରିୟା ଘଟିଥାଏ। ମ ନମ୍ବର, ଭ୍ରୂଣପୋଷ ଡିମ୍ବକର ଡେସ୍ରୁ ବୃଦ୍ଧି ପାଇଥାଏ। ମେରୁନ୍ୟଷ୍ଟିରୁ ବୃଦ୍ଧି ପାଇଥାଏ। 2 ନମ୍ବର ଦେଖ, ଉଦାହରଣ ସହ ବିଭିନ୍ନ ପ୍ରକାରର ଅଙ୍ଗୀୟ ଜନନ ବର୍ଣ୍ଣନା କର। ଏହାର ଉତ୍ତର ଲେଖିବା, ଅଦା, ପିଆଜ, ରସୁଣ, ହଳଦୀ ଆଦି ଉଦ୍ଭିଦ ରୂପାନ୍ତରିତ କାଣ୍ଡ ଦ୍ୱାରା ବଂଶ ବିସ୍ତାର କରିଥାଏ। ଚମ୍ପା, କାଗଜ ଫୁଲ ଆଦି ଡାଳର କଟା ଅଂଶରୁ ମାଟିରେ ପୋତିଦେଲେ, ଆବଶ୍ୟକ ମତେ ପାଣି ଦେଲେ ନୂତନ ଉଦ୍ଭିଦ ସୃଷ୍ଟି ହୋଇଥାଏ। ଅମରପଇ ପତ୍ରକୁ ମାଟିରେ ପକାଇଦେଲେ ପତ୍ର ମୁକୁଳରୁ ନୂତନ ଉଦ୍ଭିଦ ଜାତ ହୁଏ। କନ୍ଦମୂଳ ଓ ଡାଲିଆ ଆଦିର ମୂଳରୁ ନୂତନ ଉଦ୍ଭିଦ ସୃଷ୍ଟି ହୁଏ। ପ୍ରଣାଳୀରେ ବଂଶ ବିସ୍ତାର କରେ। 3 ନମ୍ବର ଦେଖ କ'ଣ ଅଛି। ଲିଙ୍ଗୀୟ ଜନନ କହିଲେ କ'ଣ ବୁଝାଯାଏ? ଲିଙ୍ଗୀୟ ଜନନର ଏକକକୁ ଯୁଗ୍ମକ କୁହାଯାଏ। ପୁଯୁଗ୍ମଜ ଓ ସ୍ତ୍ରୀ ଯୁଗ୍ମଜର ମିଳନରେ ଯୁଗ୍ମଜ ଜାତ ହୁଏ। ଯୁଗ୍ମଜ ଗୁଡ଼ିକର ମିଳନକୁ ସମାୟନ କହନ୍ତି। ଶୈବାଳ, ଫିମ୍ପି ଜାତୀୟ ଉଦ୍ଭିଦ, ମସ୍ ଓ ଫର୍ନ ଆଦି ଅପୁଷ୍ପକ ଉଦ୍ଭିଦରେ ଅଲିଙ୍ଗୀ ଓ ଅଙ୍ଗୀୟ ଜନନ ବହୁବାର ହେବାର ଦେଖାଯାଏ। ମାତ୍ର ଲିଙ୍ଗୀୟ ଜନନ ଜୀବନ କାଳରେ ମାତ୍ର କେତେଥର ହୋଇଥାଏ। 4 ନମ୍ବର ଦେଖ, ଏକ ସମ୍ପୂର୍ଣ୍ଣ ଫୁଲର ନାମାଙ୍କିତ ଚିତ୍ର କର। ଫୁଲଟି ଦେଖୁଛ ପିଲାମାନେ? ଏଇଟା ଦେଖ କ'ଣ ନା ବୃତ୍ତିଚକ୍ର, ଏଇଟା ହେଉଛି ବୃନ୍ତ, ଏଇଟା ହେଉଛି ଉପର ବୃତ୍ତି। ଏଇଟା ଦେଖ ଫୁଲର, ଏଇଟା ପୁଙ୍କେଶର ଚକ୍ର, ଏଇଟା ହେଉଛି ଗର୍ଭକେଶର ଚକ୍ର। ଏ ହେଉଛି କ'ଣ ନା ଦଳ ମଣ୍ଡଳ। 5 ନମ୍ବର, ସ୍ୱପରାଗଣ ଓ ପରପରାଗଣ ବୁଝାଅ। ଯଦି ପରାଗରେଣୁ ସେହି ଫୁଲର ଫଳିକା ଶୀର୍ଷ ବା ସେହି ଉଦ୍ଭିଦର ଯେକୌଣସି ଫୁଲର ଫଳିକା ଶୀର୍ଷରେ ପଡ଼ି ପରାଗଣ ହୁଏ, ତାହାକୁ ସ୍ୱପରାଗଣ କୁହାଯାଏ। ସ୍ୱପରାଗଣରେ ସେହି ଫୁଲ ବା ସେହି ଗଛର ଅନ୍ୟ ଫୁଲ ଜଡ଼ିତ ଥିବାରୁ ପରାଗରେଣୁ କମ୍ ନଷ୍ଟ ହୁଏ। ଯଥା ଚିନାବାଦାମ, ଚଣା, ମଟର ଫୁଲ। ପରାଗରେଣୁ ଯଦି ସେହି ଜାତିର ଅନ୍ୟ ଏକ ଉଦ୍ଭିଦର ଫୁଲରେ ଥିବା ଫଳିକା ଶୀର୍ଷରେ ପଡ଼ି ପରାଗଣ କରେ, ତେବେ ତାକୁ ପରପରାଗଣ କହନ୍ତି। ପରପରାଗଣ ଦ୍ୱାରା ସୁସ୍ଥ ସବଳ ଅପତ୍ୟ ଜାତ ହୋଇଥାନ୍ତି, ଯଥା ଖଜୁରୀ ଫୁଲ। 6 ନମ୍ବର, ସପୁଷ୍ପକରେ ସମାୟନ କିପରି ହୋଇଥାଏ? ସପୁଷ୍ପକରେ ସମାୟନ କିପରି ହୋଇଥାଏ ନା ସପୁଷ୍ପକ ଉଦ୍ଭିଦର ସ୍ତ୍ରୀ କେଶର ଚକ୍ରର ଡିମ୍ବକରେ ଭ୍ରୂଣାଶୟ ଥାଏ। ଭ୍ରୂଣାଶୟରେ ଗୋଟିଏ ଡିମ୍ବକୋଷ, ଦୁଇଟି ସହାୟକ କୋଷ, ତିନୋଟି ପାତଳି କୋଷ ଓ ଦୁଇଟି ମେରୁନ୍ୟଷ୍ଟି କୋଷ ଯୋଡ଼ି ହୋଇ ରହିଥାନ୍ତି। ପରାଗରେଣୁ ଫଳିକା ଶୀର୍ଷରେ ପଡ଼ିବା ପରେ ଦୁଇଟି କୋଷରେ ବିଭକ୍ତ ହୁଏ। ତାହା ହେଲା ନଳିକା କୋଷ ଓ ଜନନ କୋଷ। ନଳିକା କୋଷରୁ ନଳିକା ବାହାରି ଶଳାକା ମଧ୍ୟ ଦେଇ ଡିମ୍ବକ ମଧ୍ୟରେ ପ୍ରବେଶ କରେ। ଗୋଟିଏ ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମକ ସହ ମିଶି ଯୁଗ୍ମଜ ଗଠନ କରେ। ଅନ୍ୟ ପୁଯୁଗ୍ମକ ଦ୍ୱିତୀୟକ ନ୍ୟଷ୍ଟି ସହ ମିଶି ଭ୍ରୂଣପୋଷ ନ୍ୟଷ୍ଟି ଗଠନ କରେ। ପୁଯୁଗ୍ମକ ଓ ଡିମ୍ବକୋଷର ମିଳନକୁ ଦ୍ୱିସମାୟନ କହନ୍ତି। ଫଳରେ ଯୁଗ୍ମଜ ସୃଷ୍ଟି ହୁଏ। ଭ୍ରୂଣପୋଷ ଯୁଗ୍ମଜକୁ ବଢ଼ି ଭ୍ରୂଣ ହେବା ପାଇଁ ସାହାଯ୍ୟ କରେ। ସପୁଷ୍ପକ ଉଦ୍ଭିଦରେ ଏହି ସମାୟନ ପ୍ରକ୍ରିୟାକୁ ଦ୍ୱିସମାୟନ ଓ ତ୍ରିସଂଯୋଜନ କୁହାଯାଏ। 7 ନମ୍ବର ଦେଖ, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭକୁ ଉପଯୁକ୍ତ ଶବ୍ଦ ସହ ମିଳାଅ। ତାହେଲେ କ ସ୍ତମ୍ଭରେ କ'ଣ ଅଛି? ଆଖି। ଖ ସ୍ତମ୍ଭରେ କ'ଣ ହେବ? ଆଳୁ। ବିଖଣ୍ଡନ ଶୈବାଳ, ଡିମ୍ବକ ମଞ୍ଜି, କଳିକନ ଇଷ୍ଟ, ପୁଯୁଗ୍ମକ ପରାଗରେଣୁ। 8 ନମ୍ବର ଦେଖ, କେଉଁଟି ଠିକ୍ ରାଇଟ୍ ଚିହ୍ନ ଦେଇ ଦର୍ଶାଅ। କ ନମ୍ବର, ସପୁଷ୍ପକ ଉଦ୍ଭିଦର ଜନନ ଅଙ୍ଗ ଫୁଲ ଅଟେ। ଠିକ୍ ନା ଭୁଲ? ଇଏ ହେଉଛି ଠିକ୍ ଅଛି, ତେଣୁ ଆମେ ରାଇଟ୍ ଚିହ୍ନ ଦେବା। ଖ ନମ୍ବର, ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନକୁ ପରାଗଣ କୁହାଯାଏ।
ଇଏ ମଧ୍ୟ କ'ଣ ନା ଭୁଲ ଅଛି, ଆମେ ଛକ ଚିହ୍ନ ଦେବା। ଗ ନମ୍ବର, ଅମରପଇର ପ୍ରଜନନ ଅଙ୍ଗ କାଣ୍ଡ ଅଟେ। ଇଏ ମଧ୍ୟ ଭୁଲ ଅଛି। ଘ ନମ୍ବର, ଜଳରେଣୁ ଦ୍ୱାରା କେତେକ ଅପୁଷ୍ପକ ଉଦ୍ଭିଦର ବଂଶ ବିସ୍ତାର ହୋଇଥାଏ। ଇଏ ଠିକ୍ ଅଛି, ଆମେ ତେଣୁ ରାଇଟ୍ ଚିହ୍ନ ଦେବା। ङ ନମ୍ବର, ମୂଳ ଦ୍ୱାରା କନ୍ଦମୂଳର ବଂଶ ବିସ୍ତାର ହୋଇଥାଏ। ଇଏ ମଧ୍ୟ ଠିକ୍ ହେବ, ଆମେ କ'ଣ କରିବା ନା ରାଇଟ୍ ଚିହ୍ନ ଦେବା। 9 ନମ୍ବର ଦେଖ, ନିମ୍ନ ପ୍ରଦତ୍ତ ଉଦ୍ଭିଦମାନଙ୍କର ବଂଶ ବିସ୍ତାର କିପରି ହୋଇଥାଏ? ତାହେଲେ ଉଦ୍ଭିଦ ବଂଶ ବିସ୍ତାର କିପରି ହୋଇଥାଏ? ଧାନର ଫୁଲ, ଗହମ ଫୁଲ, ମୁଗ ଫୁଲ, ହରଡ଼ ଫୁଲ, ଆଳୁ କାଣ୍ଡରୁ, ପିଆଜ କାଣ୍ଡ, କନ୍ଦମୂଳ ମୂଳ, କାଗଜ ଫୁଲ ଡାଳ, କଦଳୀ ମୂଳ, ଗୋଲାପ ଡାଳ। 10 ନମ୍ବର, ଅଙ୍ଗୀୟ ଓ ଲିଙ୍ଗୀୟ ଜନନ ଉଦ୍ଭିଦଟିକୁ କିପରି ସାହାଯ୍ୟ କରିଥାନ୍ତି? କିପରି କରିଥାନ୍ତି ନା ଅଙ୍ଗୀୟ ଓ ଲିଙ୍ଗୀୟ ଜନନ ଉଦ୍ଭିଦକୁ ବଂଶ ବୃଦ୍ଧିରେ ସାହାଯ୍ୟ କରିଥାନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ନିଶ୍ଚୟ କରିଦେବ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ।